ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ପ୍ରିୟ ଭକ୍ତବନ୍ଧୁମାନେ, ଆମର ଆଲୋଚନା ଚାଲିଛି 32 ପ୍ରକାର ସେବା ଅପରାଧର କଥା। ଏ କଥା ଭାଗବତର 409 ପୃଷ୍ଠାରେ ଲେଖା ଅଛି ଏବଂ ପଦ୍ମପୁରାଣର ପାତାଳ ଖଣ୍ଡରେ 36 ଶ୍ଲୋକରୁ 44 ଶ୍ଲୋକ ଭିତରେ ଏ 32 ପ୍ରକାର ସେବା ଅପରାଧର କଥା ଅଛି। ଆମେ ଯେଉଁ ସେବା କରନ୍ତି, ଭକ୍ତି କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, ତା ଭିତରେ ଆମର ଛୋଟ ଛୋଟ ଅପରାଧ ଆମ ଅଜାଣତରେ ହେଇଯାଏ, ଯେଉଁଟା ନହେବା ଭଲ। ମୁଁ କେତୋଟି ଅପରାଧ ତା ଭିତରୁ କହୁଛି, ଆଜି ମଧ୍ୟ କେତୋଟି କହୁଛି, ମନେ ରଖିଲେ ମଙ୍ଗଳ ହେବ। କ'ଣ? ଆମେ ଯାହା ଖାଉଛନ୍ତି, ଯେକୌଣସି ଖାଦ୍ୟପେୟ ଆମେ ଖାଉଛନ୍ତି, ଆମେ କିଛି ଲୋକ ଅଛନ୍ତି ଆଜ୍ଞା, ମୁଁ ଦେଖିଛି କିଛି ଲୋକ ଅଛନ୍ତି, ଭାତ, ତିଅଣ, ଡାଲି, ଭଜା ସବୁ ବଢ଼ା ହେଇଯିବ, ବସିଗଲେ, ଆରମ୍ଭ ଗୋଳିଲେ, ଖାଇଲେ। ନାଇଁ ଆଜ୍ଞା, ଆପଣମାନେ ଯେକୌଣସି ଖାଦ୍ୟ ଖାଆନ୍ତୁ, ଯେକୌଣସି ଖାଦ୍ୟ ଖାଆନ୍ତୁ, ଭଗବାନଙ୍କୁ ପ୍ରଥମେ ସମର୍ପଣ କରି ତାପରେ ଖାଆନ୍ତୁ, ଗ୍ରହଣ କରନ୍ତୁ, ଅନ୍ନ ଗ୍ରହଣ କରନ୍ତୁ। ମୁଁ କହୁନି ଆପଣମାନେ ପାଣି ବୁଲାନ୍ତୁ, କ'ଣ କରନ୍ତୁ, କିଛି ନ ହଉ ପଛେ, ଯଦି ପାରୁଛନ୍ତି ପାଣି ଟିକେ ବୁଲେଇ ଖାଇବାଟା ତ ଅତି ଆନନ୍ଦର, ଅତି ଉତ୍ତମର କଥା, ଅତି ମଙ୍ଗଳର କଥା। ଯଦି ପାଣି ବି ବୁଲେଇ ପାରୁନାହାନ୍ତି, ତା ଧରୁ ଟିକେ ସମର୍ପଣ କରିଦିଅନ୍ତୁ, ହାତରେ ଟିକେ ଟେକି ଦିଅନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏମିତି ଟିକେ ଟେକି ଦେଇ ସାରି ମୁଣ୍ଡରେ ମାରି ତାପରେ ଗ୍ରହଣ କରନ୍ତୁ, ଅନ୍ନ ଗ୍ରହଣ କରନ୍ତୁ। ଏହା କରିବା ଦରକାର, କାରଣ ଅନ୍ନ ହିଁ ଭଗବାନ। ଅନ୍ନକୁ ଆମେ ଭଗବାନ ବୋଲି ଜ୍ଞାନ କରନ୍ତି ଏବଂ ଖାଦ୍ୟ କେବେ ବି ନଷ୍ଟ କରନ୍ତୁ ନାହିଁ। ସବୁବେଳେ ଖାଦ୍ୟ ନଷ୍ଟ କେମିତି ନ ହେବ ସେ କଥା ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା କହୁଛି, ଋତୁ ଅନୁସାରେ ଆମର ଯେଉଁ ଫଳ, କୋଳି ଏସବୁ ହେଉଛି, ମାନେ ଆମ୍ବ ଆମେ ଶୀତ ଦିନରେ ଆମ୍ବ ପାଇବାନି, ଆମ୍ବ ଖରା ଦିନରେ ମିଳିବ। ଋତୁ ଅନୁସାରେ ଯେଉଁ ଫଳ ଆମର ହେଉଛି, ଜାମୁକୋଳି, ଆମ୍ବ, କେନ୍ଦୁ, ପଣସ ଇତ୍ୟାଦି ଇତ୍ୟାଦି, ଯେଉଁ ଫଳ ଗୁଡ଼ିକର ଯଥା ଋତୁରେ ସେ ଫଳ ହିଁ ହେବ, ଅନ୍ୟ ଋତୁରେ ସେ ଫଳ ହୁଏନି। ଋତୁ ଅନୁସାରେ ଯେଉଁ ଫଳ ହେଉଛି, ଆମେ ସେ ଫଳ ନିଜେ ଗ୍ରହଣ କରିବା ପୂର୍ବରୁ, ପ୍ରଥମ ଫଳ ଆମେ ଖାଇବା ପୂର୍ବରୁ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଋତୁ ଅନୁସାରେ ଯେଉଁ ଫଳ ପାଉଛନ୍ତି, ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରି ତାପରେ ନିଜେ ଖାଆନ୍ତୁ ବା ନିଜେ ଗ୍ରହଣ କରନ୍ତୁ। ଏହା କରିବା ମଙ୍ଗଳ। ଆଉ ଗୋଟିଏ କଥା କହୁଛି ଆପଣମାନଙ୍କୁ, କୌଣସି ପନିପରିବା ଧରନ୍ତୁ, ଆପଣଙ୍କ ଘର ଠାକୁରଙ୍କ ପାଖରେ ଆପଣ ପ୍ରତ୍ୟେକ ଦିନ ନୀତି କରୁଛନ୍ତି, କିମ୍ବା ମନ୍ଦିରରୁ କିଛି ଦେବା ପାଇଁ ମନ୍ଦିରରୁ ପୂଜକ କେହି ଆସିଲେ, ମା ଆଜି ମନ୍ଦିର ନୀତି ପାଇଁ ତମ ଘରୁ ତମେ ଚାଉଳ ପନିପରିବା ଦିଅ, ଆପଣମାନେ ମନା କରିବେନି, ନିଶ୍ଚୟ ଦେବେ। କିନ୍ତୁ ନୀତି ପାଇଁ ଦେଖିଲା ବେଳକୁ, ପନିପରିବା ଦେଲା ବେଳକୁ ଗୋଟେ ବଡ଼ ବୋଇତାଳୁ ଅଛି, ଆପଣମାନେ କ'ଣ କରୁଛନ୍ତି? ଅଧା କାଟି ଦେଉଛନ୍ତି, ଅଧା ଘର ପାଇଁ ବୋଇତାଳୁରୁ ରଖିଲେ ଆଉ ଅଧା ଦେଲେ। କିମ୍ବା ଗୋଟେ ବଡ଼ ଅମୃତ ଭଣ୍ଡା ଅଛି, ଆପଣ କ'ଣ କରିବେ? ଅଧା ଘର ପାଇଁ ରଖିବେ ଆଉ ଅଧା ଦେଇଦେବେ। ନାଇଁ ଆଜ୍ଞା, କୌଣସି ପନିପରିବା ବା ଫଳ ଅଧା କାଟି ଆଉ ଅଧା କେବେ ମନ୍ଦିରକୁ ବା ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ ଅଧା କାଟିକି ଫଳ କେବେ ଘରେ ରଖି ଆଉ ଅଧା ଦିଅନ୍ତୁନି। ଯେତେବେଳେ ଦେବେ ସମ୍ପୂର୍ଣ୍ଣ କରିଦିଅନ୍ତୁ, ଅଧା ରଖି ଆଉ ଅଧା ଭୋଗ ପାଇଁ ଦିଅନ୍ତୁନି ବା ମନ୍ଦିର ପ୍ରସାଦ ରାନ୍ଧିବା ପାଇଁ ଦିଅନ୍ତୁନି। ଏ ସମସ୍ତ ବିଷୟ ମାନିଲେ ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ।